ଆସ ଆମେ ବୁଲିଯିବା ଗପର ଦୁନିଆ।
ମଧୁପୁର ନାମକ ଗାଁରେ ମାଳତୀ ତାର ପୁଅ ରାଜୁ ଓ ବୋହୂ ରାନୀ ସହ ବହୁତ ସୁନ୍ଦର ଭାବରେ ରହୁଥିଲା। କେତେ ଭଲ ବୋହୂଟେ ମିଳିଛି ମୋତେ ଭଗବାନଙ୍କ ଦୟାରୁ। ହଁ ମା, ଠିକ୍ କହିଛ। ପାଠ ବି ପଢ଼ିଛି ଆଉ ତାର ବୁଦ୍ଧି ବି ବହୁତ। ହଁ ରେ ପୁଅ, କେତେ ଶୀଘ୍ର ସେ ଆମ ଘର ଦାୟିତ୍ୱ ନେଲାଣି। ଭାରି ଦାୟିତ୍ୱବାନ ସିଏ। ସେ ତିନି ଜଣ ଖୁସିରେ ଖୁସିରେ ରହୁଥିଲେ। ଗୋଟେ ଦିନ ରାଜୁର ଭଉଣୀ ରିୟା ତା ସ୍ୱାମୀ ସହ ଘରକୁ ଆସିଲା। ଆରେ ରିୟା, ତୁ କ'ଣ ହଠାତ୍ ଆସିଲୁ? କାଇଁ, କ'ଣ ହେଲା କି? ମୁଁ କ'ଣ ଆସିପାରିବିନି? ଆରେ, କେମିତି କଥା କହୁଛୁ? ମୁଁ ତ ଏମିତି ହିଁ ପଚାରିଦେଲି। ରିୟା ଆସିବାରୁ ରାଜୁ ଓ ମାଳତୀର ଚିନ୍ତା ବଢ଼ିଗଲା। କଥା କ'ଣ କି, ରିୟା ଯେତେବେଳେ ବାପ ଘରକୁ ଆସେ, ସେ ବହୁତ ଦିନ ରହିଯାଏ। ଆରେ ପୁଅ, କ'ଣ ଆଉ କରିବା? ରାନୀକୁ ତ ଏମାନଙ୍କ କାରନାମା ବିଷୟରେ କିଛି ଜଣା ନାହିଁ। ହଉ ହଉ ମା, ଦେଖିବା କ'ଣ କରିହବ। ରିୟା ଓ ତା ସ୍ୱାମୀ ସାରା ଘର କବ୍ଜା କରିଦେଲେ। ରିୟା ସବୁବେଳେ ବସି ଟିଭି ଦେଖୁଥାଏ ଆଉ ତା ସ୍ୱାମୀ ଖାଲି ଖାଉଥାଏ। ଏପଟେ ରାନୀ ଖାଲି କାମ ହିଁ କରୁଥାଏ। ଆରେ, ଇଏ ଦୁଇ ଜଣ, ଏମାନେ ଏଠିକି ବୁଲିବା ପାଇଁ ଆସିଛନ୍ତି ନା ଆମକୁ ହଇରାଣ କରିବା ପାଇଁ ଆସିଛନ୍ତି? ମୋତେ ଟିକେ ମାଆଙ୍କ ସହିତ କଥା କହିବାକୁ ପଡ଼ିବ। କ'ଣ ହେଇଛି ମା? ତମେ ଏଇ ଘର ଭିତରେ କାହିଁ ବସିଛ? ଆଉ କ'ଣ କରିବି ମା, ଜଇଁ ସବୁବେଳେ ସେଇ ସୋଫାଟାରେ ବସି ରହୁଛନ୍ତି, ଆଉ ମୁଁ କେମିତି ବାହାରକୁ ଯିବି? ମା, ଏମାନେ କେବେ ଯିବେ? କେ ଜାଣିଲୋ ମା, ସେ ଭଗବାନ ହିଁ ଜାଣନ୍ତି କେବେ ଯିବେ। ରାଜୁ ଆସି ରାନୀକୁ ପଚାରିଲା, ଆରେ କ'ଣ ହେଇଛି ରାନୀ, ତମେ ଚିନ୍ତିତ ଦେଖାଯାଉଛ? ରାଜୁ, ତମ ଭଉଣୀ ଆଉ କେତେ ଦିନ ଏଇଠି ରହିବେ? ମା ବି ବ୍ୟସ୍ତ ହେଲେଣି ଆଉ କାମ ବି ଏତେ ବଢ଼ିଗଲାଣି। କିନ୍ତୁ ମୁଁ ତାଙ୍କୁ ଯିବା ପାଇଁ ବି ତ କହିପାରିବିନି ନା। ଓହୋ, ବୁଝିପାରିଲି। ଲାଗୁଛି ଏମାନଙ୍କୁ ଅତିଥି ହେଇ ସେବା ପାଇବାର ପୁରୁଣା ଅଭ୍ୟାସ ଅଛି। ଦେଖ, ତମେ ତମ ଭଉଣୀକୁ କିଛି କହିପାରିବନି, ମୋତେ ହିଁ କିଛି ଗୋଟେ କରିବା ପାଇଁ ପଡ଼ିବ। ଯାହା ବି କରିବ ଦେଖି ଚାହିଁକି କରିବ ରାନୀ। ମୁଁ ଚାହୁଁନି କି ତମ ନାଁ ବାହାରେ ଖରାପ ହଉ ବୋଲି। ତମେ ସେସବୁ ଜମା ଚିନ୍ତା କରନି, ନିଶ୍ଚିନ୍ତ ହେଇ ଅଫିସ ଯାଅ। କିଛି ସମୟ ପରେ ରାନୀ ତା ମା ସହ କଥା ହେଲା। କଥା ହେଇ ସାରିବା ପରେ ପଡ଼ିଯିବାର ନାଟକ କଲା। ଆହା, ହେ ଭଗବାନ, ମୁଁ ପଡ଼ିଗଲି। ଆରେ କ'ଣ ହେଲା ଭାଉଜ, ହଠାତ୍ ଏମିତି ପଡ଼ିଗଲ ଯେ? ଆରେ ରିୟା, କଥା କହିବ ପରେ, ମୋତେ ଟିକେ ଆଗ ଉଠେଇଲ। ହେ ଭଗବାନ, ମୋ ଅଣ୍ଟା ଭାଙ୍ଗିଗଲା। ସମସ୍ତେ ମିଶି ରାନୀକୁ ଉଠେଇ ଆଣି ତା ବେଡ଼ରେ ଶୁଆଇଦେଲେ। ରିୟା, ମୋତେ ଲାଗୁଛି ମୁଁ ଆଉ ଘର କାମ ଜମା କରିପାରିବିନି ଯେତେ ପର୍ଯ୍ୟନ୍ତ ମୋ ଅଣ୍ଟା ନ ଠିକ୍ ହେଇଛି। ମାଲୋ, କିନ୍ତୁ ତମକୁ ହେଇଛି କ'ଣ? ଲାଗୁଛି ଜୋରେ ବାଜି ଯାଇଛି, ଜମା ଉଠି ହଉନି। ମୁଁ ତାହେଲେ ଡକ୍ଟରକୁ ଡାକୁଛି। ଆରେ ନା ନା ରିୟା, ମୁଁ ତ କିଛି ଦିନ ରେଷ୍ଟ କଲେ ଏମିତି ହିଁ ଭଲ ହେଇଯିବି। ତମେ ବାସ୍ ଆଜି ରାତିର ଖାଇବା ଟିକେ ବନେଇଦିଅ ପ୍ଲିଜ୍। ହେଁ, ଓ ହଉ ହଉ ହଉ, ଠିକ୍ ଅଛି। ଆଉ ସମୀର ଭାଇ, ପ୍ଲିଜ୍ ତମେ ଟିକେ ଗାଈମାନଙ୍କୁ ଘାସ ଦେଇଦେବ। କ'ଣ? ଓ ଠିକ୍ ଅଛି ଭାଉଜ। ରିୟା ଓ ସମୀର ଦିନ ଯାକ କାମ କରି କରି ଥକିଗଲେ। ହେ ଭଗବାନ, ଏତେ ଲୋକର ଖାଇବା ବନେଇ ବନେଇ ମୁଁ ତ ଥକିଗଲି। ମୁଁ ଏତେ କାମ କରିପାରିବିନି। ହଁ ହଁ, ମୁଁ ବି ତ ଥକିଗଲିଣି ଗାଈମାନଙ୍କୁ ଘାସ ଦେଇ ଦେଇକି। ଭାବିଥିଲି ଜଇଁ ହେଇକି ଆସିକି କେତେ ସେବା ପାଇବି, ଦେଖିଲା ବେଳକୁ ଏଇଠି ଆସି ଗାଈକୁ ଘାସ ଦଉଛି। ଏପଟେ ଶାଶୁ ବୋହୂ ଦୁଇ ଜଣ ଗପ ମାରୁଥାନ୍ତି। ଆଜି ତ ଦୁଇ ଜଣଙ୍କୁ ତୁ ପାନେ ଦେଇଛୁ ବୋହୂ। ମା, ତମେ ବାସ୍ ଏବେ ଯାଇକି ତାଙ୍କୁ କହିଦିଅ, ପରଦିନ ଆମ ଘରେ ଭୋଜି ଅଛି, ଗାଁର ସମସ୍ତେ ଖାଇବା ପାଇଁ ଆସିବେ ଆଉ ସେମାନେ ଖାଇବା ବନେଇବେ। ଠିକ୍ ଅଛି ବୋହୂ, ମୁଁ ଯାଇକି କହିଦେବି।
ମାଳତୀ ରିୟାକୁ ଯାଇ ଭୋଜି ବିଷୟରେ କହିଲା। ହେଇଟି ଶୁଣୁଛ, ଚାଲ ଗୋଟେ କାମ କରିବା, କାଲି ସବୁ ପ୍ୟାକିଂ କରିକି ଆମ ଘରକୁ ପଳେଇବା। ଏଠି ମୁଁ 50 ଜଣଙ୍କର ଖାଇବା ଜମା ବନେଇ ପାରିବିନି ଭଗବାନ। ଠିକ୍ ଅଛି, ମୁଁ ବି ଆଉ ଏଇଠି ରହିବା ପାଇଁ ଚାହୁଁନି, ଚାଲ କାଲି ପଳେଇବା। ସେମାନେ ନିଜ ଜିନିଷ ସବୁ ପ୍ୟାକିଂ କରିଦେଲେ। ତା ପରଦିନ ସକାଳୁ, ଆଲୋ ମା, ଆମେ ଆଜି ଘରକୁ ଚାଲି ଯାଉଛୁ। ଏତେ ଜଲ୍ଦି ପଳେଇଯିବୁ? ତୁ ପା ରହିଥାନ୍ତୁ। ସେ ଯେଉଁ ପିଲାମାନଙ୍କୁ ହୋମୱାର୍କ ବି ଦେଇନାହାନ୍ତି ନା ସ୍କୁଲରେ, ତାଙ୍କୁ ସମର ଭ୍ୟାକେସନରେ ସବୁ ହୋମୱାର୍କ ଦେଇଛନ୍ତି, ସେଗୁଡ଼ା ସବୁ ତ ପୁରା କରିବା ପାଇଁ ପଡ଼ିବ ନା। ହଉ, ଯାହା ତମ ଇଚ୍ଛା, ହେଲେ ତୋ ଭାଇକୁ ଟିକେ ଆସିବା ପାଇଁ ଦେ। ହଁ ମା, ଅପେକ୍ଷା ତ କରିଥାନ୍ତି ଯେ ଲେଟ୍ ବି ହେଇଗଲାଣି ନା, ବସ୍ ବି ଆସିଯିବ, ପୁଣି ମୋ ଶାଶୁଙ୍କ କଲ୍ ବି ଆସିଲାଣି, ମୋତେ ଯିବା ପାଇଁ ପଡ଼ିବ। ହଉ ଭାଉଜ, ତମେ ଭଲସେ ରହିବ ହେଲା। ଠିକ୍ ଅଛି ରିୟା, ହଉ ତମେ ଆଉ କେବେ ଆସିବ ହେଲା। ଆଉ ଏଇଭଳି ଦି ଜଣ ସେଠାରୁ ପଳେଇଲେ। ବୋହୂ, ତୁ ତ ଭାରି ଚାଲାକ। ଆରେ ନା ନା ମା, ସେମିତି କିଛି ନୁହଁ। ସତରେ ବୋହୂ, ସେ ମୋ ଝିଅ, କିନ୍ତୁ ସେ କେବେ ଏ ଘରକୁ ନିଜ ଘର ଭାବିନି। ତୁ ସତରେ ତାକୁ ବହୁତ ବଡ଼ ଶିକ୍ଷା ଦେଇଛୁ।